ଦର୍ଶକ ବନ୍ଧୁ, ଘରେ ଭୂତ ପ୍ରେତ ଭୟ ଲାଗିବାର କାରଣ କ'ଣ ଏବଂ ଘରେ ଯଦି ଭୂତ ପ୍ରେତ ଭୟ ଲାଗିଲା, ଏହାକୁ ଦୂର କରିବା ପାଇଁ କ'ଣ ସବୁ ଆମକୁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ମୁଁ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଭୂତ ପ୍ରେତଙ୍କର ପ୍ରଭାବ ରହିଛି, ଭୂତ ପ୍ରେତ ଅଛନ୍ତି, କିନ୍ତୁ ମଣିଷ ଦେହରେ ଭୂତ ପ୍ରେତ ଲାଗିବା ଏକ ଅନ୍ଧବିଶ୍ୱାସ। ତାହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଘର ମଧ୍ୟରେ ଭୂତ ପ୍ରେତଙ୍କୁ ଅନୁଭବ ହେବ, ଭୂତ ପ୍ରେତ ଭୟ ଲାଗି ରହିବ, ତାହେଲେ ଆମକୁ କ'ଣ ସବୁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ? ଯେଉଁ ଘର ମଧ୍ୟରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ, ସକାରାତ୍ମକ ଶକ୍ତି ତୁଳନାରେ ନକାରାତ୍ମକ ଶକ୍ତି ଅଧିକ ମାତ୍ରାରେ ପ୍ରବେଶ କରିଥାଏ, ସେହି ଘରେ ଭୂତପ୍ରେତ ଭୟ ଲାଗି ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଭୂତପ୍ରେତ ଭୟରୁ ଘରକୁ ମୁକ୍ତି କରିବା ପାଇଁ, ଭୂତପ୍ରେତ ଭୟରୁ ଘରକୁ ରକ୍ଷା କରିବା ପାଇଁ ପ୍ରଥମତଃ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କରନ୍ତୁ, ଠାକୁରଙ୍କ ପାଖରେ ଦୀପ ଜଳାନ୍ତୁ, ଧୂପ ଦିଅନ୍ତୁ। ଫଳସ୍ୱରୂପ ଘର ମଧ୍ୟକୁ ନକାରାତ୍ମକ ଶକ୍ତି କେବେ ମଧ୍ୟ ପ୍ରବେଶ କରିବ ନାହିଁ। ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ପୂଜା ହୁଏ ନାହିଁ, ସେହି ଘରେ ସହଜରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ଭୂତପ୍ରେତ ଭୟ ଅନୁଭବ ହୋଇଥାଏ। ତେଣୁ ପ୍ରଥମତଃ ଭୂତପ୍ରେତ ଭୟରୁ ଘରକୁ ରକ୍ଷା କରିବା ପାଇଁ ଠାକୁରଙ୍କୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିବା ନିହାତି ଭାବରେ ଆବଶ୍ୟକ। ଦ୍ୱିତୀୟତଃ, ଆପଣ ଯେତେବେଳେ ଠାକୁରଙ୍କୁ ଆଳତି କରୁଛନ୍ତି, ଆଳତି କରିବା ସମୟରେ ନିଶ୍ଚିତ ଭାବରେ ଗରୁଡ଼ ଘଣ୍ଟିଟିଏ ଠାକୁର ଘରେ ରଖନ୍ତୁ ଏବଂ ସେଇ ଗରୁଡ଼ ଘଣ୍ଟିକୁ ବଜାଇ ଠାକୁରଙ୍କୁ ଆଳତି କରନ୍ତୁ। ଆଳତି କରିସାରିବା ପରେ ସେଇ ଗରୁଡ଼ ଘଣ୍ଟିକୁ ବଜାଇ ଆପଣଙ୍କ ଘର ଭିତରେ ବୁଲି ଯାଆନ୍ତୁ। ଦେଖିବେ ଫଳସ୍ୱରୂପ ଘର ମଧ୍ୟରେ କୌଣସି ନକାରାତ୍ମକ ଶକ୍ତି କେବେ ମଧ୍ୟ ପ୍ରବେଶ କରିବ ନାହିଁ। ଯଦି ଆପଣଙ୍କ ଘରୁ କୌଣସି ଲୋକ ମରିଯାଇଛନ୍ତି, ସେମାନଙ୍କ ଯେତେବେଳେ ମାସିକ ହେବ କିମ୍ବା ବାର୍ଷିକ ହେବ, ଶ୍ରାଦ୍ଧ ଦେବା ସମୟ ଆସିବ, ସେହି ସମୟରେ ସାଧାରଣତଃ ଭାବରେ ଭୂତପ୍ରେତ ଭୟ ଅନୁଭବ ହୋଇଥାଏ। ତେଣୁ ଘରେ ଠିକ୍ ସମୟରେ ପିଣ୍ଡଦାନ କରନ୍ତୁ। ପିତୃଲୋକକୁ ଯଦି ଠିକ୍ ସମୟରେ ଆମେ ପିଣ୍ଡଦାନ କରିବା, ସଠିକ୍ ସମୟରେ ଯଦି ଆମେ ପିଣ୍ଡଦାନ କରିବା, ଦେଖିବେ ଘର ମଧ୍ୟରେ ଭୂତପ୍ରେତ ଭୟ ଆପଣଙ୍କୁ ଅନୁଭବ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଠାକୁର ଘର କରନ୍ତୁ, ଠାକୁରଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଠାକୁରଙ୍କୁ ଆଳତି କରନ୍ତୁ, ଘରେ ଝୁଣା ଦିଅନ୍ତୁ। ଦେଖିବେ ନକାରାତ୍ମକ ଶକ୍ତି କେବେ ମଧ୍ୟ ଘର ମଧ୍ୟକୁ ପ୍ରବେଶ କରିବ ନାହିଁ କି ଘର ମଧ୍ୟରେ ଭୂତପ୍ରେତ ଭୟ କେବେ ମଧ୍ୟ ଲାଗି ରହିବ ନାହିଁ। ଆଉ ଗୋଟିଏ କଥା, ଯଦି ତାର ପରେ ମଧ୍ୟ ସବୁ କରିବା ପରେ ଯଦି ଆପଣଙ୍କ ଘରେ ଭୂତପ୍ରେତ ଭୟ ଲାଗୁଛି, ତାହେଲେ ପ୍ରତ୍ୟେକ ଦିନ ଘରେ ଆପଣମାନେ 7 ଥର ବୀର ବଜରଙ୍ଗବାଲିଙ୍କର ହନୁମାନ ଚାଳିଶାକୁ ପାଠ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଯଦି ବୀର ବଜରଙ୍ଗବାଲିଙ୍କର ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହଟିଏ ରଖି କିମ୍ବା ଫଟୋଟିଏ ରଖି ଆପଣମାନେ ହନୁମାନ ଚାଳିଶାକୁ ପାଠ କରିବେ, ଦେଖିବେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଘର ମଧ୍ୟକୁ ପ୍ରବେଶ କରିବ ନାହିଁ, ଘର ମଧ୍ୟରେ ଭୂତପ୍ରେତ ଭୟ ଆଦୌ ଲାଗିବ ନାହିଁ। ତେଣୁ ଭୂତପ୍ରେତ ଭୟକୁ ଦୂର କରିବା ପାଇଁ ଆପଣମାନେ ଏହି ଦୁଇ ତିନୋଟି କଥା ମାନନ୍ତୁ, ଦେଖିବେ ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ, ଘର ଉପରେ ସବୁବେଳେ ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ରହିବ ଏବଂ ଆପଣଙ୍କ ଘରକୁ କୌଣସି ବିପତ୍ତି ସଙ୍କଟ ମଧ୍ୟ ଆସିବ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।